ବ୍ରହ୍ମପୁରରେ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣାରୁ ଖୁବ୍ ଶୀଘ୍ର ହଟିବ ପରଦା। ନିର୍ଦ୍ଦିଷ୍ଟ ଦଳର କର୍ପୋରେଟର ଓ ପୂର୍ବତନ ଛାତ୍ର ନେତାଙ୍କୁ 4 ଦିନ ଧରି ଜେରା। ହତ୍ୟା ଘଟଣା ସହ ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଲିଙ୍କ ଥିବା ସୂଚନା। ଆସୁଛି ବଡ଼ ବର୍ଷା। ଆସନ୍ତାକାଲି ସୁଦ୍ଧା ଲଘୁଚାପ, 23ରେ ଅବପାତ ସମ୍ଭାବନା। ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍ର ବାତ୍ୟା ଆକଳନ ପରଠୁ ଛନକା। ହେଲେ ଏଯାଏଁ ସ୍ପଷ୍ଟ କରିନି ଆଇଏମ୍ଡି। 21 ପୂର୍ବରୁ ସମୁଦ୍ରରୁ ଫେରିଆସିବାକୁ ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହୋଇଛି ପରାମର୍ଶ। ଆଜି ଆଲୋକର ପର୍ବ ଦୀପାବଳି। ସୁରକ୍ଷିତ ଦୀପାବଳି ପାଳନ ପାଇଁ ଭୁବନେଶ୍ୱର, କଟକରେ ବାଣ ଫୁଟା କଟକଣା। ସନ୍ଧ୍ୟା 7ରୁ ରାତି 9ଟା ଯାଏଁ ବାଣ ଫୁଟା ଅନୁମତି। ସେପଟେ ଦୀପାବଳିର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀପାବଳିରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। କାଉରିଆ ଜାଳି ବଡ଼ବଡ଼ୁଆ ଡାକିବା ସହ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ଦେଉଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସମ୍ମୁଖ ଏମାର ମଠ ଚକଡ଼ାରେ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଆଜି ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା କାଳୀ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଅଘଟଣ। ବିଳମ୍ବିତ ରାତିରେ କଇଠଡ଼ା ଗାଁରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ଦୀପାବଳି ପାଇଁ ବେଆଇନ ଭାବେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଯୁବକଙ୍କ ମୃତ୍ୟୁ। ଘଟଣାର ତଦନ୍ତ ଚଳାଇଛି ପୋଲିସ। ନୂଆପଡ଼ା ଉପନିର୍ବାଚନ ପାଇଁ କଡ଼ା ଚେକିଂ। ମୋହରା ଛକରୁ ବୋଲେରୋ ଗାଡ଼ିରୁ 2 ଲକ୍ଷ ଟଙ୍କାର କ୍ୟାସ୍ ଜବତ। ଅବକାରୀ ବିଭାଗ ପକ୍ଷରୁ ମଧ୍ୟ ଘନ ଘନ ଚଢ଼ାଉ। ବିଭିନ୍ନ ସ୍ଥାନରୁ ଜବତ ହେଲା 43 ଲକ୍ଷ ଟଙ୍କାର ଅବକାରୀ ସାମଗ୍ରୀ। ସମ୍ବଲପୁରରେ ପୁଣି ମାତିଲେ ହାତୀ। ଯୁଯୁମୁରା ବ୍ଲକ ରେଙ୍ଗାଲକାନି ଗାଁ ଧାନ କ୍ଷେତରେ ପଶିଲେ 25ରୁ 30 ବଣୁଆ ହାତୀ। ହାତୀପଲଙ୍କୁ ଘଉଡ଼ାଇବାକୁ ଗ୍ରାମବାସୀଙ୍କ ଉଦ୍ୟମ।